ଅଧା ଖଣ୍ଡିଆ ଉତ୍ତର ଦେଲେକି ସ୍ୱାସ୍ଥ୍ୟମନ୍ତ୍ରୀ? ବିଳମ୍ବରେ ହେଉ ପଛକେ ବିଜୁବାବୁଙ୍କ କର୍ମଭୂମି ନାମରେ ପରିଚିତ କେନ୍ଦ୍ରାପଡ଼ା ଜିଲ୍ଲାର ଟାଉନହଲଠାରେ ଗତକାଲି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଅନ୍ୟ ଜିଲ୍ଲାକୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନ ଆସିବା ସାଧାରଣ ଜନତାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟକ୍ରମ ଶେଷରେ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ମେଡିକାଲ କଲେଜ ସମ୍ବନ୍ଧରେ ପ୍ରଶ୍ନ କରିବାରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପୂରଣ ହେବ।
ସାର୍, କେନ୍ଦ୍ରାପଡ଼ାର ଦୀର୍ଘ ଦିନ ହେଲାଣି ମେଡିକାଲ କଲେଜ ପାଇଁ ଦାବି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମେଡିକାଲ
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଓଡ଼ିଶାର ଭାର ନେଲେ, ସେତେବେଳେ ଓଡ଼ିଶାରେ ତିନୋଟି ମେଡ଼ିକାଲ କଲେଜ ଥିଲା, ବୁର୍ଲା, ବ୍ରହ୍ମପୁର ଏବଂ କଟକ। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମେଡ଼ିକାଲ କଲେଜ ହେଉଛି। ମୁଁ ଆପଣଙ୍କୁ ଆମର ଝାରସୁଗୁଡ଼ା କଥା କହୁଛି। ମୁଁ ନିଜେ ମଧ୍ୟ ଜାଣିନଥିଲି ଯେ ଝାରସୁଗୁଡ଼ା ଗୋଟେ ମେଡ଼ିକାଲ କଲେଜ ହେଇପାରେ। କିନ୍ତୁ ଯେତେବେଳେ ଗୁରୁ ରବିଶଙ୍କର ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏକ୍ଜାମିନ୍ କର ଏବଂ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଅ। ତେଣୁ ମୁଁ ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ। ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଓଡ଼ିଶାରେ ଆଗେଇ ନେବା ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଛନ୍ତି ଏବଂ ଆଜି ନ ହେଇପାରେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କଥା ମୁଁ କହିପାରିବି ନାହିଁ, କିନ୍ତୁ ଭବିଷ୍ୟତରେ ମୋର ଦୃଢ଼ ଆଶା ଓଡ଼ିଶାରେ ଆହୁରି ବହୁତ ମେଡ଼ିକାଲ କଲେଜ ହେବାର ନିଷ୍ପତ୍ତି ସରକାର ନେଇପାରନ୍ତି।
ଡାକ୍ତର ପଦବୀ ପ୍ରାୟ ଖାଲି ପଡ଼ିଛି କେନ୍ଦ୍ରାପଡ଼ାରେ।
ଆଜ୍ଞା ଶୁଣନ୍ତୁ, ଏବେ ଆମେ ନୂଆ ମେଡ଼ିକାଲ କଲେଜ କରୁଛୁ, ଆପଣମାନେ ସମସ୍ତେ ଜାଣିବା କଥା।
ମେଡିକାଲ ରହିଛି।
ସେଇଟା ଆପଣଙ୍କ ବଳରେ, ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର ଲୋକପ୍ରତିନିଧି ଭାବେ ହୁଏତ।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, କହିଦେଉଛି ଆଜ୍ଞା। ସୁନ୍ଦରଗଡ଼ରେ ଆପଣ କଳାହାଣ୍ଡିରେ ମେଡ଼ିକାଲ କଲେଜ ହେଇଛି, ବଲାଙ୍ଗୀରରେ ହେଉଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବହୁ ଜାଗାରେ ମେଡ଼ିକାଲ କଲେଜ ହେବାକୁ ସରକାର ନିଷ୍ପତ୍ତି ନେଇପାରନ୍ତି। ଆଜି ମୁଁ ଆପଣଙ୍କୁ କହିପାରିବି ନାହିଁ ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ ନା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯାହା ଜନସାଧାରଣଙ୍କ ଦାବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ ବିଚାର କରନ୍ତି ଏବଂ ଆଗକୁ ମଧ୍ୟ ମୁଁ ଭାବୁଛି ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱାସ୍ଥ୍ୟର ଭିତ୍ତିଭୂମିର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେବେ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।